ବ୍ରେକ୍ ପରେ ସ୍ୱାଗତ। ଲାଗିବନି ଭିଡ଼ କି ସେଲ୍ଫି ଉଠାଇହେବନି। ଓଡ଼ିଶାର ଲଦାଖରେ ଲାଗିଲା କଟକଣା। ଏଣିକି ତାପଙ୍ଗ ବୁଲିବା ବନ୍ଦ। ନିୟମ ନ ମାନି ବୁଲିବାକୁ ଗଲେ ଦେବାକୁ ପଡ଼ିବ ଜରିମାନା। ଏନେଇ ଘୋଷଣା କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଏ ଘୋଷଣା ପରେ ଏଠାକୁ ବୁଲିବାକୁ ଆସୁଥିବା ପ୍ରକୃତି ପ୍ରେମୀ ଏବଂ ଫଟୋଗ୍ରାଫରଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ପାହାଡ଼କୁ କିଛିଦିନ ତଳେ ଶ୍ରୀମନ୍ଦିର ପ୍ରଶାସନ ଖଣି ଖନନ ପାଇଁ ଅନୁମତି ଦେଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ ଅଛନ୍ତି। ସନ୍ତୋଷ, ତାପଙ୍ଗ ବୁଲିବା ବ୍ୟାନ୍, ନିୟମ ନ ମାନି ବୁଲିବାକୁ ଗଲେ ଦେବାକୁ ପଡ଼ିବ ବଡ଼ ଜରିମାନା, ଏଭଳି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଜାଣିବାକୁ ଚାହିଁବୁ କି ଜିଲ୍ଲା ପ୍ରଶାସନର ଏହି ଘୋଷଣା ପରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଭାବରେ ସ୍ୱାଗତ। ଦେଖନ୍ତୁ, ଏଇ ସ୍ଥାନଟି ପ୍ରାକୃତିକ ସମ୍ଭାରକୁ ନେଇ ଗଢି ଉଠିଥିବା ବେଳେ ଯେହେତୁ ଅଧା କଟା ପାହାଡ ଏବଂ ନୀଳ ଜଳରାଶି, ଏ ଭିତରେ ଯେତେବେଳେ ଏ ସୋସିଆଲ ମିଡିଆରେ ଏଇ ଖବର ଭାଇରାଲ ହେଲା, ଏଠାକୁ ଜିଲ୍ଲାର ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପର୍ଯ୍ୟଟକ ମାନଙ୍କର ଭିଡ ଜମିଲା। ଯେହେତୁ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ବନ୍ଦ ରହିଛି, ତେବେ ଭିଡ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି ଦିନ ତଳେ ଖବର ପ୍ରସାରଣ କଲୁ, ସେଠାରେ ସୁରକ୍ଷା ପାଇଁ ପୋଲିସ ମଧ୍ୟ ମୁତୟନ ହେଲା। କିନ୍ତୁ ହଠାତ୍ କାଲି ଯେତେବେଳେ ସନ୍ଧ୍ୟାବେଳେ ଏଭଳି ଏକ ଘୋଷଣା, ନିର୍ଦ୍ଦେଶନାମା ଘୋଷଣା କରାଗଲା ଯେ ଏଠାକୁ ବାରଣ କରାଯାଉଛି ଏବଂ ଯାହା ଜିଲ୍ଲା ପ୍ରଶାସନ ସେ ସୂଚନା ଯୋଉ ଘୋଷଣାରେ କୁହାଯାଉଛି ଯେ ଏଠି କିଛି ଅଫୁଟା ଡିନାମାଇଟ ରହିଛି ଯାହାକି ଫୁଟି ଯାଇପାରେ। ଯଦି ଏଠି କିଛି ଅଫୁଟା ଡିନାମାଇଟ ଅଛି, ପ୍ରଶାସନ ତାକୁ କାହିଁକି ଆଜି ପର୍ଯ୍ୟନ୍ତ ନିଷ୍କ୍ରିୟ କରିନି? ସେ ଦିଗରେ ପ୍ରଶାସନ କଣ ପଦକ୍ଷେପ ନେଇଛି, ୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବୁଦ୍ଧିଜୀବୀ ଏବଂ ଖୋର୍ଦ୍ଧା ବାସିନ୍ଦା। ଅନ୍ୟପଟେ ଯଦି ଦେଖିବା, କିଛି ଦିନ ତଳେ ଜନଶୁଣାଣି ସରିଛି। ଏଇ ସବୁ ପାହାଡ କିମ୍ବା ଖୋର୍ଦ୍ଧା ଜିଲ୍ଲାରେ ଥିବା ଶ୍ରୀମନ୍ଦିର ପ୍ରଶାସନର ଅନେକ ପାହାଡକୁ ଅନୁମତି ଦିଆଯାଇଛି, ଟେଣ୍ଡର କରାଯାଇଛି ପାହାଡ ଖନନ ପାଇଁ। ଯଦି ଏଇ ପାହାଡଟି ଟେଣ୍ଡର ପାଇଁ ଯାଇଛି, ଯଦି ୱାଇ ଫର୍ମ ଜାରି ହୋଇଯାଇଛି, ତାହେଲେ ଏହାକୁ ବାରଣ କରିବାରେ ପ୍ରଶାସନର ରହିଛି, ହସ୍ତକ୍ଷେପ କରିବାରେ ରହିଛି ଯେ ସେ ବାରଣ କରିପାରିବ ଯେ ଏଠାରେ ବ୍ଲାଷ୍ଟିଂ ଆରମ୍ଭ ହବ ଏବଂ ପାହାଡ ଖନନ ଆରମ୍ଭ ହବ, ଏଠାକୁ ନ ଆସିଲେ ଲୋକମାନେ ସୁରକ୍ଷିତ ରହିବେ। କିନ୍ତୁ ଏ ଭିତରେ କାହିଁକି ଏ ନିର୍ଦ୍ଦେଶ ଦିଆଗଲା, ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତିକୁ ନେଇ। ଏବଂ ଯୋଉମାନେ ଆସୁଥିଲେ ପ୍ରକୃତି ପ୍ରେମୀ, ତାଙ୍କ ମନରେ ମଧ୍ୟ କୁଠାରଘାତ କେଉଁଠି ନା କେଉଁଠି ଆସିଛି। କାହିଁକିନା ଯଦି ଦେଖିବେ, ପ୍ରତ୍ୟେକ ଛୁଟି ଦିନରେ ଏଠାକୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ନିଜ ପରିବାର ସହ ଆସି ଏଠାରେ ସେଲ୍ଫି ଉଠାଉଥିଲେ। ଫଟୋଗ୍ରାଫର, ସିନେ ଫଟୋଗ୍ରାଫର ଏବଂ ବିଭିନ୍ନ ସଂସ୍ଥାର ଆଡଭର୍ଟାଇଜମେଣ୍ଟ କୁହନ୍ତୁ କିମ୍ବା ଫିଲ୍ମ କୁହନ୍ତୁ, ଏଠାରେ ପ୍ରି ୱେଡିଂ, ପୋଷ୍ଟ ୱେଡିଂ ସବୁ କିଛି ଚାଲିଥିଲା। ହଠାତ୍ କାଲିର ଏଇ ନିଷ୍ପତ୍ତି ପରେ ନିହାତି ଭାବରେ କେଉଁଠି ନା କେଉଁଠି ପ୍ରକୃତି ପ୍ରେମୀଙ୍କ ଉପରେ ଏକ ଅସନ୍ତୋଷ ଖେଳିଯାଇଛି। ସ୍ୱାଗତିକା।
କାହିଁକି ନା କୋଉଠି ନା କୋଉଠି ଆପଣ ଦେଖନ୍ତୁ, ତାପଙ୍କର ଯୋଉ ସବୁଜ ରଙ୍ଗର ଜଳରାଶି ସାଙ୍ଗକୁ ପାହାଡ଼ ଉପରେ ଯୋଉ ସବୁଜ ବନାନୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥିଲା, ସେଥିପାଇଁ ସମସ୍ତେ ଯାଉଥିଲେ। ଏଇ ଯୋଉ ସୋସିଆଲ ମିଡିଆରେ ଦୃଶ୍ୟ ଭାଇରାଲ ହେବା ପରେ ଓଡ଼ିଶାର କୋଉଠି ନା କୋଉଠି ଲଦାଖ ବୋଲି ମଧ୍ୟ ସମସ୍ତେ କହୁଥିଲେ। କିନ୍ତୁ ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି, ଯାହାକୁ ନେଇକି ପ୍ରକୃତି ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଏବଂ ନିରାଶ ଭାବ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।